କଷ୍ଟ ଦେଉଛି ପାରମ୍ପରିକ ପଦ୍ଧତି। କ୍ଷତି ସହୁଛନ୍ତି ମତ୍ସ୍ୟଜୀବୀ, ନଷ୍ଟ ହେଉଛି ଜଳସ୍ତର। ସୀମାରେ ଫସି ଫାଇଦା ଉଠାଉଛନ୍ତି ଅନ୍ୟ ରାଜ୍ୟର ମତ୍ସ୍ୟଚାଷୀ। ନୂତନ ଜ୍ଞାନକୌଶଳ ସାଙ୍ଗକୁ ପ୍ରଶିକ୍ଷଣ ପାଇଁ ଉଠିଲା ଦାବି। ସମୁଦ୍ରରେ ତିନୋଟି ସ୍ତରରେ ରହିଛି ଜଳ। ତଳ ସ୍ତରରେ ଚିଙ୍ଗୁଡ଼ି, କଙ୍କଡ଼ା, ରିବନ ରହୁଥିବା ବେଳେ ଉପର ସ୍ତରରେ ରୁହନ୍ତି ଇଲିସି, ବାହାଲ ପ୍ରଜାତିର ମାଛ। କିନ୍ତୁ ମଝି ସ୍ତରରେ ବିଚରଣ କରନ୍ତି ସାର୍କ ଜାତୀୟ ବଡ଼ ବଡ଼ ମାଛ। ଓଡ଼ିଶାର ମତ୍ସ୍ୟଜୀବୀ ପୁରୁଣା ପଦ୍ଧତିରେ ଜାଲ ବିଛାଇ କରନ୍ତି ତଳ ସ୍ତରର ମାଛଙ୍କ ଶିକାର। ଏହାଦ୍ୱାରା କ୍ଷତି ହେବା ସହ ସମୁଦ୍ର ତଳଭାଗରେ କୋରାଲ ନଷ୍ଟ ହେଉଛି। ସେପଟେ ନୂତନ ଜ୍ଞାନକୌଶଳ ଆପଣେଇ ଅନ୍ୟ ରାଜ୍ୟର ମତ୍ସ୍ୟଜୀବୀ ବଡ଼ ବଡ଼ ମାଛ ଧରି ଅଧିକ ଲାଭବାନ ହେଉଛନ୍ତି।
ସରକାର ଆମର ଏଠି ଲଙ୍ଗ ଲାଇନ୍ ଫିସିଂକୁ ଏନକରେଜ୍ କରାଉ, କିଛି ଭେସେଲ୍ ସବସିଡାଇଜ୍ ରେଟ୍ରେ ଏଠି ଦେଉ। ଦେଲେ କ'ଣ କି ଆମର ମତ୍ସ୍ୟଜୀବୀମାନେ ତାକୁ ପ୍ରାକ୍ଟିସ୍ କରିବେ, ସେ ଲଙ୍ଗ ଲାଇନ୍ ଫିସିଂଟା ଶିଖିବେ, କାରଣ ସେମାନେ ଟନେଟିଂ ହିଁ ଶିଖିଛନ୍ତି, ଲଙ୍ଗ ଲାଇନ୍ ଫିସିଂ ଶିଖିନାହାନ୍ତି। ଆଉ ଆମେ ଟେକ୍ନୋଲୋଜିକୁ ଚେଞ୍ଜ କରୁନେ, ଆମେ ସେଇ ପୁରୁଣା ଟେକ୍ନିକ୍ରେ ହିଁ ମାଛ ମାରୁଛେ, ଯାହାଫଳରେ କି ଆମର ଓଡ଼ିଶା ମତ୍ସ୍ୟ ଶିଳ୍ପରେ ବହୁତ ପଛୁଆ ଅଛି।
କେବଳ ପାରାଦୀପ ମାଛଧରା ବନ୍ଦର ଉପରେ 80,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ନିର୍ଭର କରିଥାନ୍ତି। ଏଠାରେ 559ଟି ସୋନା ବୋଟ୍, 368 ଯନ୍ତ୍ରଚାଳିତ ଡଙ୍ଗା ପଞ୍ଜୀକୃତ ହୋଇଛି। ବାଲି ପ୍ଲଟରେ ମଧ୍ୟ 1200ରୁ ଉର୍ଦ୍ଧ୍ୱ ଯନ୍ତ୍ରଚାଳିତ ଡଙ୍ଗା ଚାଲେ। ଜଗତସିଂହପୁର ଜିଲ୍ଲାରେ 1782 ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 3434ଟି ଯନ୍ତ୍ରଚାଳିତ ଡଙ୍ଗା ପଞ୍ଜୀକୃତ ହୋଇଛି। ମାତ୍ର 2016-17ର ପୁରୁଣା ପଦ୍ଧତିରେ ମାଛ ଧରି କ୍ଷତିଗ୍ରସ୍ତ ହେଉଛନ୍ତି ମତ୍ସ୍ୟଜୀବୀ। ସେପଟେ ସମୁଦ୍ରରେ ପାଟ୍ରୋଲିଂ ଢିଲା ଯୋଗୁଁ ସୀମା ଭିତରକୁ ଆସି ମାଛ ମାରି ନେଉଛନ୍ତି ଆନ୍ଧ୍ର, ପଶ୍ଚିମବଙ୍ଗ ଓ ତାମିଲନାଡୁର ମତ୍ସ୍ୟଜୀବୀ। ଏହାକୁ ସ୍ୱୀକାର କରିବା ସହିତ ମତ୍ସ୍ୟଜୀବୀଙ୍କୁ ପ୍ରଶିକ୍ଷଣ ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା କହିଛନ୍ତି ସାମୁଦ୍ରିକ ମତ୍ସ୍ୟ ଅଧିକାରୀ।
କିନ୍ତୁ ବର୍ତ୍ତମାନ ଆନ୍ଧ୍ର ଏବଂ କାଲକାଟାରେ ଉନ୍ନତ ମାନର ବୋଟ୍, ଡଙ୍ଗା ସେସବୁ ଆସି ସମୁଦ୍ର ଭିତରେ ମାଛ ମାରୁଛନ୍ତି, ଯାହାକୁ କି ଆମେ ପ୍ରତିବାଦ କଲେ ବନ୍ଦ କରିପାରୁନାହୁଁ। ସମୁଦ୍ର ଭିତରେ ଜଳସୀମାଟି ନିର୍ଦ୍ଧାରଣ ହୋଇପାରୁନି, ତେଣୁ ବାହାର ରାଜ୍ୟର ବୋଟ୍ ଆସି ସମୁଦ୍ର ଭିତରେ ମାଛ ମାରି ନେଇଯାଉଛନ୍ତି।
ସମୟ ଆସିଛି ଆମକୁ ସେଇ କୂଳରେ ବା ସେଇ ପାରମ୍ପରିକ ମଧ୍ୟ ପଦ୍ଧତିରେ ମାଛ ଧରି ନ ଧରି ଆମକୁ ନୂଆ ଟେକ୍ନୋଲୋଜି ଆଡ଼ପ୍ଟ କରିବାକୁ ପଡ଼ିବ ଏବଂ ଡିପ୍କି ଯିବାକୁ ପଡ଼ିବ, ଡିପ୍ ସି ଫିସିଂ। ଏଥିପାଇଁ ଏସବୁ ଜିନିଷ ସରକାରଙ୍କ ନଜରରେ ଅଛି ଏବଂ ଅନୁଧ୍ୟାନ ବି କରାଯାଉଛି।
ସମୁଦ୍ରରେ ସୀମା ନିର୍ଦ୍ଧାରଣ ସହ ଓଡ଼ିଶା ଚାଷୀଙ୍କୁ ପ୍ରଶିକ୍ଷଣ ଓ ଉନ୍ନତ ମାନର ମାଛଧରା ସରଞ୍ଜାମ ଯୋଗାଇ ଦେବାକୁ ଦାବି ହୋଇଛି। ପାରାଦୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।